ବିଜେଡିର ସାଂଗଠନିକ ନିର୍ବାଚନ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ବରିଷ୍ଠ ନେତାଙ୍କ ସହିତ ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନାମାଙ୍କନ ଦାଖଲ କରିଛନ୍ତି। ଯେହେତୁ ଅନ୍ୟ କେହି ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବେ ନାହିଁ, ତେଣୁ ନବୀନ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଆସନ୍ତା 26ରେ ବିଧିବଦ୍ଧ ଭାବରେ ଅଷ୍ଟମ ଥର ପାଇଁ ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ସେପଟେ ଆଜି ମଧ୍ୟ ଦଳର କାର୍ଯ୍ୟକାରିଣୀ ସଦସ୍ୟ ପଦ ପାଇଁ 80 ଜଣ ନାମାଙ୍କନ ଦାଖଲ କରିଛନ୍ତି। ତେବେ ପୂର୍ବରୁ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଥିଲା।
ଆଜି ଆମର ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ ବା ପଞ୍ଚମ ପର୍ଯ୍ୟାୟ ଆଜି ଆରମ୍ଭ ହେଲା, ଯାହାଦ୍ୱାରା କି ଆପଣଙ୍କର ରାଜ୍ୟ କାର୍ଯ୍ୟକାରିଣୀ ଯେଉଁ ଗଠିତ ହେଲା, ନମିନେଟେଡ୍ ହେଲା, ତା ଦେହରୁ ଆଜି ରାଜ୍ୟ ପରିଷଦ ପାଇଁ ଏବଂ ଦଳ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ଏବଂ ଆଜି ନମିନେସନ୍ ହେଲା। ଆସନ୍ତାକାଲି ତାକୁ ଆମେ ସ୍କ୍ରୁଟିନି କରିବୁ। ପରଦିନ ସମୟ ଅଛି ୱିଡ୍ରଲ୍ ପାଇଁ ଏବଂ 26 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ଡକା ହେବ ଏବଂ ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ଉଭୟ ଡକା ହେବ ଏବଂ ସେ ଜାଗାରେ ଯାହା ଆଜିର ଫଳାଫଳ ହେଲା ସେଟା ଘୋଷଣା କରାଯିବ 26 ତାରିଖ ସକାଳେ।
26 ତାରିଖ ଦିନ ଆନୁଷ୍ଠାନିକ ଭାବରେ ରାଜ୍ୟ ପରିଷଦର ସମସ୍ତ ସଦସ୍ୟ ଏବଂ ଏକ୍ଜିକ୍ୟୁଟିଭ କମିଟିର ସମସ୍ତ ସଦସ୍ୟ ଏବଂ ମାନ୍ୟବର ଦଳର ସଭାପତିଙ୍କର ଘୋଷଣା ପରେ, ତାପରେ ଦଳର ସଭାପତି ଦଳର ସଂଗଠନକୁ ଶକ୍ତିଶାଳୀ ଏବଂ କ୍ରିୟାଶୀଳ କରିବା ପାଇଁ କାର୍ଯ୍ୟକ୍ରମ ଘୋଷଣା କରିବେ ଏବଂ 26 ତାରିଖ ପରେ ଆନୁଷ୍ଠାନିକ ଭାବରେ ସମସ୍ତ ନୀତି ନିଷ୍ପତ୍ତି ଦଳର ସଭାପତି ଘୋଷଣା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ଯେଉଁ ଆମର ବିଧି ବ୍ୟବସ୍ଥା ରହିଥାଏ କି 3 ବର୍ଷରେ ଥରେ ନମିନେସନ୍ ଫାଇଲିଂ ହୁଏ ଫର୍ ପ୍ରେସିଡେଣ୍ଟ, ସୋ ସିଏ ପାର୍ଟି ଅଫିସକୁ ଆସିଥିଲେ ଏବଂ ନାମାଙ୍କନ ପତ୍ର ଭରିକିରି ଜଷ୍ଟ ଯାଇଛନ୍ତି ଅବିକା ରିଗାର୍ଡିଂ ପ୍ରେସିଡେଣ୍ଟ ପୋଜିସନ୍ ପାଇଁ। ଏବଂ 26 ତାରିଖ ଦିନ ଷ୍ଟେଟ୍ କାଉନସିଲ୍ ରହିବ, ଷ୍ଟେଟ୍ କାଉନସିଲ୍ରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ।
ଆମର ଇଏ ପ୍ରେସିଡେଣ୍ଟଙ୍କ ଯେଉଁ ପଦବୀ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନମିନେସନ୍ ଫାଇଲ୍ କଲେ। ତାର 26 ତାରିଖ ଦିନ ତାର ରେଜଲ୍ଟ ବାହାରିବ। ଆଉ ତେଣୁ ଏଇ ଯେଉଁ ପ୍ରୋସେସ୍ ପ୍ରକ୍ରିୟା, ଏଇ ପ୍ରକ୍ରିୟା କେବଳ ଏଇ ସୂଚାଉଛି କି ଯେ ଆମ ପାର୍ଟିରେ ଡେମୋକ୍ରାଟିକ୍ ପ୍ରୋସେସ୍ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି, କେବଳ ବାହାରେ ନୁହେଁ, ପାର୍ଟି ମଧ୍ୟରେ ମଧ୍ୟ।
ସମସ୍ତଙ୍କର ସମର୍ଥନ ତାଙ୍କ ପ୍ରତି ଅଛି। ସେ ସଭାପତି ଭାବରେ ଦଳକୁ 5 ଥର ବିଜୟର ସ୍ୱାଦ ଚଖେଇଛନ୍ତି ଏବଂ ଓଡ଼ିଶାବାସୀ ବହୁ ଆଶା ବି ରଖିଛନ୍ତି ତାଙ୍କଠାରୁ, ଦଳଠାରୁ, ପ୍ରଗତି ପାଇଁ, ଉନ୍ନତି ପାଇଁ।
ଆମର ଏକ ସମ୍ବିଧାନ ଅଛି ଦଳର, ସେ ସମ୍ବିଧାନ ଅନୁସାରେ ଆମେ ଦଳକୁ ପରିଚାଳିତ କରୁ। ଏବଂ ଦ୍ୱିତୀୟରେ ନିର୍ବାଚନ କମିଶନ ମଧ୍ୟ କେତେକ ବିଭିନ୍ନ ରାଜନୈତିକ ଦଳକୁ ଭାରତର ନିର୍ବାଚନ କମିଶନର କେତେକ ଏ ବାବଦରେ ଇନଷ୍ଟ୍ରକ୍ସନ୍ ଦିଅନ୍ତି। ଆମେ ତାକୁ ମଧ୍ୟ, ଯାହା ତାଙ୍କର ଇନଷ୍ଟ୍ରକ୍ସନ୍ ତାକୁ ମଧ୍ୟ ଆମେ ପାଳନ କରୁ। ତ ସେସବୁ ପ୍ରକ୍ରିୟା ଭିତରେ ପ୍ରତି 3 ବର୍ଷରେ ଥରେ ଆମର ସାଙ୍ଗଠନିକ ନିର୍ବାଚନ ହୁଏ ଏବଂ ସେ ପ୍ରକ୍ରିୟା ଏବେ ବି ଚାଲିଛି।
ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଆଜି ବିଜେଡି ସଭାପତି ଭାବେ ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡି ସଭାପତି ଭାବେ ନିର୍ବାଚିତ ହେବେ, ଯାହା 26 ତାରିଖରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦାଖଲ କରିଛନ୍ତି। ଏ ଗୋଟେ ପ୍ରକ୍ରିୟା ଯୋଉ ରହିଥିଲା ଦୀର୍ଘ ଦିନର ଏବଂ ତାହା ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛି ଏବଂ 26 ତାରିଖରେ ତାର ଶେଷ ଶୁଣାଣି ହେବ ବା ଶେଷ ଫଳାଫଳ ଘୋଷଣା ହେବ। ଏବଂ ନିଶ୍ଚିତ ରୂପେ କହିବା ଯୋଉ ନୋମିନେସନ ହୋଇଛି, ଆସନ୍ତାକାଲି ସ୍କ୍ରୁଟିନି କରାଯିବ ଏବଂ ଯୋଉ କହିପାରିବା ଯୋଉ ରହିଛନ୍ତି ବହୁତ ଦିନ ଧରି ଯୋଉ ପ୍ରକ୍ରିୟାଟା ଆରମ୍ଭ ହୋଇଛି, ତାକୁ ନେଇକି ଯଦି କହିବା 26ରେ ତାର ଫଳାଫଳ ନିଶ୍ଚିତ ରୂପେ ଘୋଷଣା କରାଯିବ। ଏବଂ ଯେଭଳି ମୁଁ ଆପଣଙ୍କୁ ପ୍ରତିକ୍ରିୟା ଦଉଥିଲି ଯେ ମୋଟ 355ଟି ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ଥିବାବେଳେ ସେଥିରୁ 80 ଜଣ ଷ୍ଟେଟ୍ ଏକ୍ଜିକ୍ୟୁଟିଭକୁ ଯାଉଛନ୍ତି ଏବଂ ଜଣେ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ସେ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଯୋଉ 355 ଷ୍ଟେଟ୍ କାଉନସିଲ ପାଇଁ ରହିଛନ୍ତି, ସେଥିରେ ଆପଣଙ୍କର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଜିଲ୍ଲା ପରିଷଦ ଜିଲ୍ଲା ସଭାପତି ଅଛନ୍ତି ଏବଂ ଯୋଉ ନୋମିନେଟେଡ ସଦସ୍ୟ ମାନେ ଷ୍ଟେଟ୍ କାଉନସିଲରେ ଅଛନ୍ତି। ଏବଂ ସେଇଭଳି ଯଦି କହିବା 80 ଜଣ ସଦସ୍ୟ ଯୋଉ ରହିଛନ୍ତି, ସେଥିରେ ମଧ୍ୟ ଜଣେ ସଭାପତି ପାଇଁ ଯେଭଳି ନାମାଙ୍କନ ଦାଖଲ ହେଇଛି। ଏବଂ ନିଶ୍ଚିତ ରୂପେ ନାମାଙ୍କନ ଦାଖଲ କ୍ଷେତ୍ରରେ ଯଦି କହିବା ସଭାପତିତ୍ୱର କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି କହିପାରିବା ଅପ୍ରତିଦ୍ୱନ୍ଦିତ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଆଉ ଥରେ ଯଦି କହିବା ଅଷ୍ଟମ ଥର ପାଇଁ ପୁଣି ସଭାପତି ହେବେ ମୁଖ୍ୟମନ୍ତ୍ରୀ, ଏଥିରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ। ନିର୍ବାଚନ ଯୋଉ ପ୍ରକ୍ରିୟା ଯେହେତୁ ତାକୁ ସମାପନ କରିବାକୁ ହେବ, କିନ୍ତୁ ଯୋଉ ଫଳାଫଳ ସମସ୍ତଙ୍କ ସାମ୍ନାରେ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଅଷ୍ଟମ ଥର ପାଇଁ ସଭାପତି ନିଶ୍ଚିତ ରୂପେ ହେବେ। ଏବଂ ଦ୍ୱିତୀୟ କଥା ହେଉଛି ଦେଖନ୍ତୁ, କ୍ରମାଗତ ଭାବେ ଯୋଉ ନିର୍ଦ୍ୱନ୍ଦ୍ୱ ନିର୍ବାଚନ ହେଉଛି ଗୋଟେ ଆଞ୍ଚଳିକ ଦଳ ପାଇଁ ଯଦି କହିବା, ନିଶ୍ଚିତ ରୂପେ ସମସ୍ତଙ୍କ ପକ୍ଷରେ ଗୋଟିଏ ହିଁ ଆହ୍ୱାନ ଥିଲା ବା ଶୁଭେଚ୍ଛା ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ ନବୀନଙ୍କ ସହ ଦଳର ଯୋଉ ଅନ୍ୟ 80 ଜଣ ନେତା ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କରିବାର ଯୋଉ କାର୍ଯ୍ୟକ୍ରମ ହେଇଛି, ସେଥିମଧ୍ୟରେ ସମସ୍ତଙ୍କ ମଧ୍ୟରେ ଖୁସି ନିଶ୍ଚୟ ରହିଛି। ଯେହେତୁ 26 ତାରିଖ ଲାଷ୍ଟ ଡେଟ୍ ରହିଛି, ସେଠି ରାଜ୍ୟ କାର୍ଯ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ବୈଠକ ବସିବେ ଏବଂ ନବୀନଙ୍କୁ ବିଧିବଦ୍ଧ ଭାବେ ଦଳର ସଭାପତି ଭାବେ ନିଶ୍ଚିତ ଘୋଷଣାର ଅପେକ୍ଷା ରହିଛି। ତେବେ ଏକ ଆଞ୍ଚଳିକ ଦଳ ବିଜେଡିର ଜିଲ୍ଲା ସଭାପତି ପଦଠାରୁ ଆରମ୍ଭ କରି ଆମେ କହିପାରିବା ଆପଣଙ୍କର ଯୋଉ ରହିଛି, ଏଥିପାଇଁ ଯଦି କହିବା ରାଜ୍ୟ କାର୍ଯ୍ୟକାରିଣୀ ସମସ୍ତ ପଦବୀ ପାଇଁ ନିର୍ବାଚନ କେବଳ ନାଁକୁ ହେଇଛି, କିନ୍ତୁ ସମସ୍ତ ପଦ ପାଇଁ ନେତାଙ୍କୁ ମନୋନୀତ କରାଯାଉଥିବା ଏ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି। ଯଦି ଗୋଟେ ଆଲୋଚନା ଦୃଷ୍ଟିରୁ ବା ବିଶେଷ ସୂତ୍ରରୁ ଯଦି ଆମେ ଆଲୋଚନା କରିବା, ତେବେ ଡିସେମ୍ବର 27ରୁ ଫେବୃଆରୀ 20 ତାରିଖ ମଧ୍ୟରେ ଦଳର ପ୍ରାଥମିକ ବ୍ଲକ ଜିଲ୍ଲା ସଭାପତି କମିଟି ସଦସ୍ୟ ନିର୍ବାଚନ ଶେଷ ହୋଇଛି ଏବଂ ଇତିମଧ୍ୟରେ ପ୍ରାୟ ପାଖାପାଖି ଦଳର 272 ଜଣିଆ କାର୍ଯ୍ୟ ପରିଷଦ ସଦସ୍ୟ ଚୟନ ପ୍ରକ୍ରିୟା ମଧ୍ୟ ସରିଛି। ଦଳର 81 ଜଣ ଯୋଉ ରାଜ୍ୟକାରିଣୀ ସଦସ୍ୟ ଚୟନ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ ସମସ୍ତଙ୍କର ଅପେକ୍ଷା 26 ତାରିଖକୁ କିଭଳି ରହିବ କାର୍ଯ୍ୟକାରିଣୀ ଯୋଉ ଦାୟିତ୍ୱ ପ୍ରକ୍ରିୟା, ପୁଣି ଥରେ କିଭଳି ଭାବେ ଯୋଉ ରହିଛନ୍ତି 355 ଯୋଉ କାଉନସିଲ ରହିଛନ୍ତି ଏବଂ ଷ୍ଟେଟ କାଉନସିଲ ରହିଛନ୍ତି ଏବଂ ଯୋଉ ନାମାଙ୍କନ ପତ୍ର ଦାଖଲ ହେଇଛି ତାର ଫଳାଫଳ 80 ଯୋଉ ରହିଛନ୍ତି ଷ୍ଟେଟ ଏକ୍ଜିକ୍ୟୁଟିଭ, ସେ ସମସ୍ତଙ୍କୁ ନେଇକି ବୈଠକ ଡକାଯିବ ଏବଂ 26 ତାରିଖର ଫଳାଫଳ ନିଶ୍ଚିତ ଆମ ସାମ୍ନାକୁ ଆସିବ। ଏବଂ ନିଶ୍ଚିତ ରୂପେ କହିପାରିବା ଲଗାତାର ମୁଖ୍ୟମନ୍ତ୍ରୀଙ୍କ ସଭାପତି ପଦ ଚୟନକୁ ନେଇକି ଯୋଉ ଆଜି ରାଜ୍ୟ ବିଜେପି ପାର୍ଟି ଅଫିସରେ ଯୋଉ ସମସ୍ତ କର୍ମକର୍ତ୍ତା ମାନେ ପହଞ୍ଚିଥିଲେ, ନେତା ମାନେ ପହଞ୍ଚିଥିଲେ, ମନ୍ତ୍ରୀ ମାନେ ପହଞ୍ଚିଥିଲେ ଏବଂ ସେଠି ଯୋଉ ନାମାଙ୍କନ ପତ୍ର
ନିହାତି ଭାବରେ ଯେହେତୁ ଅନେକ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିନାହାନ୍ତି, ତେଣୁ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ନିର୍ବାଚିତ ହେବେ ନିଶ୍ଚିତ ଆସନ୍ତା 26 ତାରିଖରେ, ଯାହାର ବିଧିବଦ୍ଧ ଘୋଷଣା କରାଯିବ ବା ଫଳାଫଳ ଆସିବ। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ।